ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତରେ ରାଷ୍ଟ୍ରପତିଙ୍କ ବାସସ୍ଥାନକୁ କ'ଣ କୁହାଯାଏ? ଅପସନ୍ ଏ ରାଷ୍ଟ୍ରପତି ଭବନ, ଅପସନ୍ ବି ସଂସଦ ଭବନ, ଅପସନ୍ ସି ରାଷ୍ଟ୍ରପତି ମହଲ, ଅପସନ୍ ଡି ପିଏମ୍ଓ ବା ପ୍ରାଇମ୍ ମିନିଷ୍ଟର ଅଫିସ୍। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ରାଷ୍ଟ୍ରପତି ଭବନ। ତେବେ ଫ୍ରେଣ୍ଡସ୍, ରାଷ୍ଟ୍ରପତି ଯେଉଁ ଭବନରେ ରହୁଛନ୍ତି, ତାଙ୍କୁ ସେ ଭବନକୁ ବା ରାଷ୍ଟ୍ରପତି ଭବନ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କୋଇଲା ଉତ୍ପାଦନରେ କେଉଁ ଦେଶ ପ୍ରଥମ? Option A Brazil, option B ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ଭାରତ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଚୀନ। ତେବେ ଫ୍ରେଣ୍ଡସ୍, କୋଇଲା ଉତ୍ପାଦନରେ ଯାହାକି ଚୀନ ଦେଶ ହେଉଛି ସବୁଠାରୁ ପ୍ରଥମ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆଗ୍ରା ସହର କିଏ ନିର୍ମାଣ କରିଥିଲେ? Option A Akbar, option B Shah Jahan, option C Sikandar Lodhi, option D Narendra Modi. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ସିକନ୍ଦର ଲୋଧି। ତେବେ ଫ୍ରେଣ୍ଡସ୍, ଆଗ୍ରା ସହର ଯାହାକି ସିକନ୍ଦର ଲୋଧି ନିର୍ମାଣ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ବିଦ୍ୟୁତ ଚାଳିତ ଟ୍ରେନ୍ କେବେ ଚାଲିଥିଲା? ଅପସନ୍ ଏ 1853 ମସିହା, ଅପସନ୍ ବି 1914 ମସିହା, ଅପସନ୍ ସି 1925 ମସିହା, ଅପସନ୍ ଡି 1947 ମସିହା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 1925 ମସିହା। ତେବେ ଫ୍ରେଣ୍ଡସ୍, 3 ଫେବୃଆରୀ 1925 ମସିହାରେ ଯାହାକି ଆମର ଫାଷ୍ଟ ଇଲେକ୍ଟ୍ରିସିଟି ଟ୍ରେନ୍ ଚାଲିଥିଲା। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପକ୍ଷୀ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 5 ତାରିଖ, ଅପସନ୍ ବି ଫେବୃଆରୀ 14 ତାରିଖ, ଅପସନ୍ ସି ମଇ 23 ତାରିଖ, ଅପସନ୍ ଡି ଅଗଷ୍ଟ 7 ତାରିଖ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଜାନୁଆରୀ 5 ତାରିଖ। ତେବେ ଫ୍ରେଣ୍ଡସ୍, ଜାନୁଆରୀ 5 ତାରିଖକୁ ଯାହାକି ବାର୍ଡ ଡେ ବା ପକ୍ଷୀ ଦିବସ ଭାବେ ପାଳନ କରାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ମଞ୍ଚେଷ୍ଟର କାହାକୁ କୁହାଯାଏ? Option A Agra, option B Ahmedabad, option C Mumbai, option D Delhi. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଅହମ୍ମଦାବାଦ। ତେବେ ଫ୍ରେଣ୍ଡସ୍, ଭାରତର ମଞ୍ଚେଷ୍ଟର ଯାହାକି ଅହମ୍ମଦାବାଦକୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିହୁ କେଉଁ ରାଜ୍ୟର ପ୍ରସିଦ୍ଧ ପର୍ବ ଅଟେ? Option A Odisha, option B Gujarat, option C Paschimbanga, option D Assam. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଆସାମ। ତେବେ ଫ୍ରେଣ୍ଡସ୍, ବିହୁ ପର୍ବ ଯାହାକି ବା ଯେଉଁଗୁଡ଼ାକି ବିହୁ ଫେଷ୍ଟିଭାଲଟି ଆସାମ ରାଜ୍ୟର ସବୁଠାରୁ ପ୍ରସିଦ୍ଧ ପର୍ବ ଅଟେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗରବା କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ? Option A Odisha, option B Gujarat, option C Paschimbanga, option D Assam. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଗୁଜରାଟ। ତେବେ ଫ୍ରେଣ୍ଡସ୍, ଗରବା ଲୋକନୃତ୍ୟ ଯେଉଁଟାକି ଗୁଜରାଟର ପ୍ରସିଦ୍ଧ ଲୋକନୃତ୍ୟ ଅଟେ, ଯେମିତି ଆମର ଓଡ଼ିଶୀ, ତ ସେଇଭଳି ଗୁଜରାଟର ଗରବା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚାଉଳ ଉତ୍ପାଦନରେ ଭାରତର କେଉଁ ରାଜ୍ୟ ପ୍ରଥମ? Option A Odisha, option B Gujarat, option C Paschimbanga, option D Assam. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ପଶ୍ଚିମବଙ୍ଗ। ତେବେ ଫ୍ରେଣ୍ଡସ୍, ସର୍ବାଧିକ ଚାଉଳ ଯାହାକି ପଶ୍ଚିମବଙ୍ଗ ରାଜ୍ୟରୁ ଉତ୍ପାଦନ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ହୃଦସ୍ପନ୍ଦନ ମିନିଟ୍ ପ୍ରତି କେତେ? ଅପସନ୍ ଏ 15 ଥର, ଅପସନ୍ ବି 52 ଥର, ଅପସନ୍ ସି 72 ଥର, ଅପସନ୍ ଡି 76 ଥର। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏହି ପ୍ରଶ୍ନର ଉତ୍ତରଟି ଜଣାଅଛି, ତ ନିଶ୍ଚିତ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।